ଆପଣମାନେ ଭୋଜିରେ ଯେଉଁ ଭଳିଆ ଖିରି ପରସାଯାଏ, ଯେଉଁ ଭଳିଆ ଭୋଜିର ଖିରି ଟେଷ୍ଟ ଆସେ, ଠିକ୍ ସେହିଭଳିଆ ଖିରିର ରେସିପି ଦେଖିବା ପାଇଁ ଚାହୁଁଛନ୍ତି କି? ଘରେ ସହଜରେ ସେଇଭଳିଆ ଖିରି ବନେଇବା ପାଇଁ ଚାହୁଁଛନ୍ତି କି? ତ ଟିକେ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ମିଲି ମିଶ୍ର, ଓଡ଼ିଶାର ସୋନପୁର ଜିଲ୍ଲାରେ ରହେ। ଆଜି ଆମେ ଦେଖିବା ଖିରି ବନେଇବାର ପରଫେକ୍ଟ ବିଧି। ଏ ହେଉଛି ଖିରି ଚାଉଳ। ଖିରି ଚାଉଳ ମୁଁ ନେଇଛି 200 ଗ୍ରାମ। 200 ଗ୍ରାମ ଖିରି ଚାଉଳ ନେଇଛି। ଏବେ କ'ଣ କରିବା? ଖିରି ଚାଉଳକୁ ପୁରା ସଫା ଭାବରେ ଧୋଇଦେବା। ଦେଖନ୍ତୁ, ପୁରା ମଗଚି ମଗଚି ସଫା କରି ଧୋଇଦେବା। ଦେଖନ୍ତୁ, ମୁଁ କେମିତି ଧୋଇ ମାନେ ମଗଚୁଛି, ଯାହାଫଳରେ କି ଏହାର ସବୁ ମଇଳା ପାଣି ପଳେଇବ। ଧୋଇ ଦେଇକି ଅଧଘଣ୍ଟା ପାଇଁ ବତୁରେଇକି ରଖିଦେବା। ପାଣି ସବୁ ଛାଣି ଦେଇକି ରଖିଛି। ଏପଟେ ବସେଇବା ଗୋଟେ ମୋଟା ଡେକ୍ଚି। ଡେକ୍ଚିରେ ପକାଇବା ପିଓର ଗାଈ ଘିଅ ବା ଗୁଆ ଘିଅ। ଦେଖନ୍ତୁ, ଗଞ୍ଜରେ ଗୁଆ ଘିଅ ପକାଇବା। ସେଥିରେ ପକାଇବା ଆମର କାଜୁ, ଦେଖନ୍ତୁ, କିସମିସ୍। ଆପଣମାନେ ଯେତିକି ପରିମାଣର ପକାଇବା ପାଇଁ ଚାହୁଁଛନ୍ତି, ସେତିକି ପକାଇବେ। ଦେଖନ୍ତୁ, କାଜୁ ଆଉ କିସମିସକୁ କ'ଣ କରିବା? ଆମେ ସେଇ ଗୁଆ ଘିଅରେ ଟିକେ ଭାଜିଦେବା। କେମିତି ମୁଁ ଭାଜୁଛି ଦେଖନ୍ତୁ। କିସମିସ୍ ପୁରା ଚେଞ୍ଜ ହେଇଯିବ, ଆପଣମାନେ ଦେଖୁଥାନ୍ତୁ। ତା'ର ରଙ୍ଗ, ସାଇଜ୍ ପୁରା ଦେଖନ୍ତୁ, ପୁରା ବଦଳିଗଲା। ଏଇଭଳିଆ ଭାବରେ କାଜୁ ଆଉ କିସମିସକୁ ଭାଜି ନେବେ। ଦେଖନ୍ତୁ, ମୁଁ କେମିତି ଭାଜୁଛି। ଭାଜିଲା ପରେ ଅନ୍ୟ ଗୋଟେ ପାତ୍ରରେ କାଢ଼ି ନେବେ। ତ ସେହି ଗଞ୍ଜରେ ଆମେ ଦେବା ଚିନି। ଚିନି ଦେଉଛି, ଦେଖନ୍ତୁ। ଏ ଯେଉଁ ଚିନି ଦେଲି, ଆମେ ଭୋଜିର କ୍ଷୀରିର କଲର୍ ଆଣିବା ପାଇଁ, ଯେମିତି ପୁରା ଭୋଜିର କ୍ଷୀରି ଯେମିତି ସୁନ୍ଦର ଦେଖାଯାଏ, ଠିକ୍ ସେହିଭଳିଆ କଲର୍ ଆଣିବା ପାଇଁ ମୁଁ ଚିନି ପକାଇଲି। ଦେଖନ୍ତୁ, ସେଇ ଚିନିକୁ ଆମେ ଏମିତି ଟିକେ ଘାଣ୍ଟିବା, ଯେମିତି ମୁଁ ଘାଣ୍ଟୁଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ପ୍ରୋସିଜିଓର ଆପଣମାନଙ୍କୁ ବତେଇଦେବି। ଆପଣମାନେ ଘରେ ଆରାମରେ ଏହି ଖିରି ବନେଇ ପାରିବେ। ତ ୟାର କଲର୍ ଏମିତି ହେଇଗଲା ପରେ ଚିନିର, ଏବେ କ'ଣ କରିବା? ଆମେ ଯେଉଁ ଚାଉଳ ଛାଣିକି ରଖିଥିଲେ, ସେଇଥିରେ ପକାଇଦେବା ଆଉ 2-4 ଥର ଓଲଟ ପାଲଟ କରିବା। ୟାକୁ ଭାଜିବାନି, ଚାଉଳକୁ ଆମେ ସେ ଚିନିରେ ଭାଜିବାନି, ଜଷ୍ଟ ଓଲଟ ପାଲଟ କରିଦେବା। ଯଦି ଆମେ ଚାଉଳକୁ ଭାଜିବା, ମାନେ ଯେଉଁ କ୍ଷୀରି ଚାଉଳକୁ ଯଦି ଆମେ ଭାଜିବା, ତାହେଲେ ଏଇଟା ସିଝିବା ପାଇଁ ପ୍ରୋବ୍ଲେମ୍ ହେବ ବା ଟାଇମ୍ ଲାଗିବ। ତେଣୁ ଜଷ୍ଟ ଟିକେ ମିଶେଇ ଦେବେ ତାକୁ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମିଶାଉଛି, ଠିକ୍ ଏଇଭଳି ଭାବରେ ଆପଣମାନେ ମିଶାଇବେ। କିନ୍ତୁ ମନେ ରଖନ୍ତୁ, କ୍ଷୀରି ଚାଉଳକୁ ବିଲକୁଲ ବି ଭାଜିବେ ନାହିଁ, କେବଳ ମିଶାଇବେ। ଦେଖନ୍ତୁ, କେମିତି ମିଶାଉଛି। ଦେଖନ୍ତୁ, ପୁରା ମିଶିଗଲାଣି। ଏବେ ଆମେ ପାଣି ପକାଇବା। ଫାଷ୍ଟରୁ ଦେଖନ୍ତୁ କେମିତି କଲର୍, ଚିନି ଯେଉଁ ଆମେ ଟେକ୍ସଚର୍ ବନେଇଲେ, କେମିତି କଲର୍ ଆସିଲା ଦେଖନ୍ତୁ। ଏବେ ୟାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଫୁଟିବା ପାଇଁ 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ଆସିଗଲାଣି। ଫୁଟଣ ଆସିଗଲା ପରେ ମୁଁ ନେଇଛି 1 ଲିଟର ପୁରା ଦେଶୀ ଗାଈ କ୍ଷୀର। ଆମେ କ'ଣ କରିବା? ସେଇଥିରେ ଗାଈ କ୍ଷୀର ଦେବା। ଆମେ ଯେଉଁ ଡାଇରେକ୍ଟ ପ୍ରଥମେ ଯେଉଁ ପାଣି ଦେଲେ, ଆପଣ ଡାଇରେକ୍ଟ ପାଣି ହିଁ ଦେବେ, କ୍ଷୀର ଦେବେନି। ଯଦି ଡାଇରେକ୍ଟ କ୍ଷୀର ଦିଅନ୍ତି, ଛିଣ୍ଡି ଯିବାର ସମ୍ଭାବନା ଅଛି। ତ ପ୍ରଥମେ ପାଣି ଦେବେ। ପାଣି ଫୁଟିଗଲା ପରେ, 5 ମିନିଟ୍ ଫୁଟିଲା ପରେ ଆପଣମାନେ କ୍ଷୀର ଦେବେ। ତ ଯେତିକି ମୁଁ 1 ଲିଟର କ୍ଷୀର ଦେଇଛି, ତା ସହିତ 1 ଲିଟର ପାଣି ଦେଲି। ଆପଣଙ୍କ ପାଖରେ ଯଦି ବେଶୀ କ୍ଷୀର ଆଭେଲେବୁଲ୍ ଅଛି, ଆପଣ ବିଲକୁଲ ପାଣି ମଧ୍ୟ ୟୁଜ୍ କରି ନପାରନ୍ତି। କିନ୍ତୁ ମୁଁ 1 ଲିଟର ପାଣିରେ 1 ଲିଟର କ୍ଷୀର ଦେଇଛି। ତ ୟାକୁ ପୁଣି ଏମିତି ଘାଣ୍ଟି ନେବା। ଦେଖନ୍ତୁ କେମିତି ମୁଁ ଘାଣ୍ଟୁଛି। ତାପରେ ପକାଇବା 4ଟା ତେଜପତ୍ର ଆଉ 2-3ଟା ଅଲାଇଚ। ଅଲାଇଚକୁ ଏମିତି ମକଚିକି ପକାଇଲେ ତା'ର ବାସ୍ନା ବାହାରିବ। ତାକୁ ଏମିତି ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଦେଖନ୍ତୁ କେମିତି ଘାଣ୍ଟୁଛି ଦେଖନ୍ତୁ। ଆଉ ଏବେ ଯେଉଁ ଗ୍ୟାସ୍ର ଫ୍ଲେମ୍ ରଖିଛି, ମୁଁ ସେଇଟା ହାଇ ହିଁ ରଖିଛି। ହାଇ ଫ୍ଲେମ୍ରେ ଏସବୁ କରୁଛି। କେଉଁ ଟାଇମ୍ରେ ଆପଣଙ୍କୁ ଲୋ କରିବାର ଅଛି, ମୁଁ ଜଣେଇବି। ଦେଖନ୍ତୁ, ଏମିତି ଗୋଟେ ଉତୁରା ଆସିକି ଗଲେ, ଗୋଟେ ଉତୁରା ତ ନୁହଁ, 2ଟା ଉତୁରା ଆସିଗଲେ ଏମିତି ଚଳାଉଥିବେ। 2ଟା ଉତୁରା ଆସିଗଲା ପରେ ଆପଣ କରିବେ, ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ କରିନେବେ। ଆଉ ଗୋଟେ ଢାଙ୍କୁଣୀକୁ ଫୁଲ୍ ଢାଙ୍କିବେ ନାହିଁ, ହାଫ୍ ଢାଙ୍କିବେ। ଏଇପଟେ ଦେଖନ୍ତୁ, ଖୁଆ ନଥିଲା, ତ ମୁଁ କ'ଣ କରିଛି, 5ଟା ପେଡ଼ା ଗୋଟେ ପାତ୍ରରେ ନେଇକି ପୁରା ପାଣିରେ ଫୁଟେଇଦେଲି। ଆଉ ଏବେ ଏଇ କ୍ଷୀରିରେ ଆମେ ସେଇ ଖୁଆକୁ ଖୁଆ ତ ନୁହଁ, ସେ ଯେଉଁ ପେଡ଼ାର ପାଣିକୁ ପକାଇ ନେବା। ଯଦି ଖୁଆ ଆଭେଲେବୁଲ୍ ହେଉଛି, ଆପଣମାନେ ଖୁଆ ପକାଇ ପାରିବେ। ତ ଦେଖନ୍ତୁ, ଅଧଘଣ୍ଟା ପରେ ୟାର ଲୁକ୍ସ କେମିତି ଆସୁଛି। ତ ଦେଖନ୍ତୁ, ଆମର କ୍ଷୀରି ପୁରା ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଆମର ମାନେ ବ୍ୟାକ୍ ସାଇଡ଼୍ରେ ପଡ଼ିଯାଉନି, ଲାଗିକି ରହୁଛି ଅଙ୍କାର। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଖିରି, ସର୍ଭ କରିବା। ନିଶ୍ଚିତ ଭାବରେ ଗୋଟେ ଦିନ ଟ୍ରାଏଲ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏଇ ଖିରି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ।